ପୁରୀ ଜିଲ୍ଲା ସ୍କୁଲ ପରିସରରେ 68ତମ ରାଜ୍ୟସ୍ତରୀୟ 14 ଓ 17 ବର୍ଷରୁ କମ୍ ବାଳକ ବାଳିକା ଖୋ ଖୋ କ୍ରୀଡ଼ା ପ୍ରତିଯୋଗିତା 2024-25 ଉଦ୍ଘାଟିତ ହୋଇଯାଇଛି। ଏହି ପ୍ରତିଯୋଗିତା 22 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ଦୀର୍ଘ 5 ଦିନ ଧରି ପରିଚାଳିତ ହେବ। ଏଥିରେ ଉଦ୍ଘାଟକ ତଥା ମୁଖ୍ୟ ଅତିଥି ଭାବେ ମାନ୍ୟବର ରାଜ୍ୟସଭା ସାଂସଦ ସୁବାଶିଷ ଖୁଣ୍ଟିଆ ଯୋଗଦେଇ କ୍ରୀଡ଼ା ହିଁ ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚତମ ସୋପାନରେ ଉପନୀତ କରାଇବାର ଶ୍ରେଷ୍ଠ ମାଧ୍ୟମ ବୋଲି ମତବ୍ୟକ୍ତ କରିଥିଲେ ଓ ବିଭିନ୍ନ ଉଦାହରଣ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ସମ୍ମାନିତ ଅତିଥି ରୂପେ ମାନ୍ୟବର ବିଧାୟକ ସୁନୀଲ କୁମାର ମହାନ୍ତି, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ କୈଳାସ ଚନ୍ଦ୍ର ନାୟକ, ପୁରୀ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସ୍ୱାଧୀନ କୁମାର ନାୟକ, ରାଜ୍ୟ କ୍ରୀଡ଼ା ବିଭାଗର ଯୁଗ୍ମ ନିର୍ଦ୍ଦେଶକ ସପନ କୁମାର ଜେନା, ରାଜ୍ୟ ବିଦ୍ୟାଳୟ ସମୂହ ଶାରୀରିକ ଶିକ୍ଷା ସହକାରୀ ନିର୍ଦ୍ଦେଶକ ଜ୍ୟୋତିପ୍ରସାଦ ପରିଡ଼ା, ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ମମତା ମିଶ୍ର ଓ ହିମାଂଶୁ ଭୂଷଣ ସମର୍ଥ, ଢେଙ୍କାନାଳ ଜିଲ୍ଲା ବିଦ୍ୟାଳୟ ସମୂହ ଶାରୀରିକ ଶିକ୍ଷା ଅଧିକାରୀ ପ୍ରକାଶ କୁମାର ବେହେରା, ବିଇଓ ପୁରୀ ସଦର ପ୍ରମୋଦ କୁମାର କର ଉପସ୍ଥିତ ରହି ଉଦୀୟମାନ ଖେଳାଳିମାନଙ୍କୁ ପ୍ରେରଣା ପ୍ରଦାନ କରିଥିଲେ। ଏହି ସମାରୋହରେ ଓଡ଼ିଶାର 30 ଗୋଟି ଜିଲ୍ଲାରୁ ମୋଟ 1357 ଜଣ ଖେଳାଳି ଅଂଶଗ୍ରହଣ କରିଥିଲେ। ଏହି ସମାରୋହରେ ଓଡ଼ିଶାର 30ଟି ଜିଲ୍ଲାରୁ ମୋଟ 1357 ଖେଳାଳି ଅଂଶଗ୍ରହଣ କରିଛନ୍ତି। ପୁରୀ ଜିଲ୍ଲା ଶିକ୍ଷାଧିକାରୀ ଦୀପକ କୁମାର ପାଢ଼ୀ ଏହି ସମାରୋହରେ ସଭାପତିତ୍ୱ କରିଥିଲେ ଓ ପୁରୀ ଜିଲ୍ଲା ସ୍କୁଲ ପ୍ରଧାନ ଶିକ୍ଷକ ତଥା ସାଂଗଠନିକ ସମ୍ପାଦକ ଜ୍ୟୋତିର୍ମୟୀ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ପୁରୀ ଜିଲ୍ଲା ବିଦ୍ୟାଳୟ ସମୂହ ଶାରୀରିକ ଶିକ୍ଷା ଅଧିକାରୀ ମହେନ୍ଦ୍ର କୁମାର ବିଶ୍ୱାଳ ଓ ଜିଲ୍ଲାର ଅନ୍ୟାନ୍ୟ କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମକୁ ସାମଗ୍ରିକ ରୂପେ ପରିଚାଳନା କରିଥିଲେ।
68ତମ ଓଡ଼ିଶା ରାଜ୍ୟସ୍ତରୀୟ ବିଦ୍ୟାଳୟ ଖୋ ଖୋ ପ୍ରତିଯୋଗିତାର ସମସ୍ତ ଯେଉଁମାନେ କ୍ରୀଡ଼ାବିତ ଆସିଛନ୍ତି, ତାଙ୍କୁ ଶ୍ରୀକ୍ଷେତ୍ରକୁ ସ୍ୱାଗତ କରୁଛି ଏବଂ ଆମ ଓଡ଼ିଶାର ପିଲାମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ କଳା ଅଛି, ଯେଉଁ ଖେଳକୁ ନେଇକି ସର୍ବଭାରତୀୟ ସ୍ତରରେ କିପରି ରେକର୍ଡ କରନ୍ତୁ, ସେଥିପାଇଁ ପ୍ରଭୁଙ୍କ ପାଖରେ ମଧ୍ୟ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।
ଆମ ରାଜ୍ୟସ୍ତରୀୟ 14 ବର୍ଷରୁ କମ୍ ଏବଂ 17 ବର୍ଷରୁ କମ୍ ବାଳକ ଏବଂ ବାଳିକା ବର୍ଗର ଖୋ ଖୋ ରାଜ୍ୟସ୍ତରୀୟ ପ୍ରତିଯୋଗିତା ଆଜି ପୁରୀ ଜିଲ୍ଲା ସ୍କୁଲରେ ଆୟୋଜିତ ହେଉଛି। ଆଜି ତାର ଉଦ୍ଘାଟନ ଉତ୍ସବ ହେଇଛି। ଏଠି ଆମର ମାନ୍ୟବର ସାଂସଦ ରାଜ୍ୟସଭା, ମାନ୍ୟବର ବିଧାୟକ ପୁରୀ ସଦର, ଯୁଗ୍ମ ନିର୍ଦ୍ଦେଶକ ଡାଇରେକ୍ଟରେଟ୍ ସେକେଣ୍ଡାରୀ ଏଜୁକେସନ୍, ଅନ୍ୟ ବରେଣ୍ୟ ଅତିଥିଗଣ ଏଠି ଉପସ୍ଥିତ ରହିଥିଲେ। ଆମେ ପାଖାପାଖି 500ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଆମର ଜୁନିୟର ବର୍ଗର ଛାତ୍ରଛାତ୍ରୀମାନେ ଉପସ୍ଥିତ ହେଇଛନ୍ତି। 24 ତାରିଖରେ ସେଇଭଳି ସିନିୟର ବର୍ଗର ପିଲାମାନେ ଆସିବେ। ତ 5 ଦିନ ଧରି ଏଠି ଆମର ଖୋ ଖୋ ପ୍ରତିଯୋଗିତା ହେବ। ଆମେ ଆଶା କରୁଛୁ ଖୁବ୍ ସୁରୁଖୁରୁରେ ଆମର ଏଇ ପ୍ରତିଯୋଗିତା 26 ତାରିଖ ସୁଦ୍ଧା ସମ୍ପନ୍ନ ହେଇଯିବ।
ଆଜ୍ଞା, ଯେଉଁ 30ଟି ଜିଲ୍ଲାରୁ ପିଲାମାନେ ଆସିଛନ୍ତି, ତ କେତେ ପିଲା ଅଛନ୍ତି, କିଭଳି ରହିବାର ସୁବିଧା ବ୍ୟବସ୍ଥା କୋଉଠି କ'ଣ କରିବେ?
ଆମେ ବର୍ତ୍ତମାନ ତ 500ରୁ ଉର୍ଦ୍ଧ୍ୱ ପିଲା ବର୍ତ୍ତମାନ ଜୁନିୟର ବର୍ଗରେ ଆସିଛନ୍ତି। ତ ଏଥିରେ ଆମେ ଝିଅ ପିଲାମାନଙ୍କ ପାଇଁ ରହିବା ପାଇଁ ଆମେ ଏଇଠି ପୁରୀ ଜିଲ୍ଲା ସ୍କୁଲ ତାଙ୍କ ପାଇଁ ବ୍ୟବସ୍ଥା କରିଛୁ। ସମସ୍ତ ଆରେଞ୍ଜମେଣ୍ଟ ହେଇଛି। ଆମକୁ ମ୍ୟୁନିସିପାଲିଟି ତରଫରୁ ମଧ୍ୟ ସହଯୋଗ ମିଳିଛି, ୱାଟକୋ ତରଫରୁ, ମେଡ଼ିକାଲ ତରଫରୁ, ସମସ୍ତଙ୍କ ତରଫରୁ, ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ସମସ୍ତ ସହଯୋଗ ମିଳୁଛି। ତ ଜିଲ୍ଲାପାଳ ସାର୍ଙ୍କ ନିର୍ଦ୍ଦେଶରେ ସବୁ ଆରେଞ୍ଜମେଣ୍ଟ ସୁରୁଖୁରୁରେ କରାଯାଇଛି। ସେଭଳି ପୁଅ ପିଲାମାନଙ୍କ ପାଇଁ ରହିବା ପାଇଁ ଆମେ ବ୍ୟବସ୍ଥା କରିଛୁ ଆମର ବିଶ୍ୱମ୍ବର ବିଦ୍ୟାପୀଠରେ, ପୋଲିସ ଲାଇନ୍ ହାଇସ୍କୁଲରେ ଏବଂ ଭୋଳାନାଥ ବିଦ୍ୟାପୀଠରେ ମଧ୍ୟ ପିଲାମାନେ, ଆମର ସିନିୟର ବର୍ଗର ପିଲାମାନେ ରହିବେ।
ଆଜ୍ଞା, ଏ କେତେ ଦିନ ଧରି ଚାଲିବ?
ଇଏ 5 ଦିନ ଧରି ଚାଲିବ। ଆଜି 22 ତାରିଖରେ ଏହାର ଉଦ୍ଘାଟନ ହେଲା। 24 ତାରିଖରେ ଜୁନିୟର ବର୍ଗର କ୍ଲୋଜିଂ ହେବ। ସେମାନଙ୍କୁ ପ୍ରାଇଜ୍ ଗିଭିଂ ସେରିମନି କରିକି ସେମାନେ ବିଦାୟ ନେବେ। ସେଭଳି 24 ତାରିଖରୁ ପୁଣି ସିନିୟର ବର୍ଗର ପିଲାମାନେ ଆସିବେ, ସେମାନେ 26 ତାରିଖରେ ବିଦାୟ ନେବେ।
ଆଜ୍ଞା, ଏ ବିଦ୍ୟାଳୟ ସ୍ତର ଖେଳିଲା ପରେ ପିଲାମାନେ ଆଗକୁ କ'ଣ କୋଉଠି ଯିବେ ଖେଳିବା ପାଇଁ?
ହଁ, ଏଠୁ ଯେଉଁମାନେ ଆମର ରାଜ୍ୟ ସ୍ତରରେ ସିଲେକ୍ଟ ହେବେ, ସେମାନେ ନ୍ୟାସନାଲ୍ ଲେଭେଲରେ ମଧ୍ୟ ଅଣ୍ଡର 17, ଅଣ୍ଡର 14ର ଖୋ ଖୋ ପ୍ରତିଯୋଗିତା ହେବ। ସେମାନେ ନ୍ୟାସନାଲ୍ ଲେଭେଲକୁ ମଧ୍ୟ ଏଇଠୁ ସିଲେକ୍ଟ ହେଇକି ସେମାନେ ନ୍ୟାସନାଲ୍ ଲେଭେଲରେ ପାର୍ଟିସିପେଟ୍ କରିବେ।
ଆଜ୍ଞା, ଧନ୍ୟବାଦ।